କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ, ମେଡିକାଲରେ ଭର୍ତ୍ତି ହେଲେ ଆହତ। ବାଲେଶ୍ୱର ଜିଲ୍ଲା ବଙ୍କାଖଜୁରୀ ଛକରୁ ଆସିଛି ଏଭଳି ଘଟଣା। ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଗୋଷ୍ଠୀ ସଂଘର୍ଷରେ ଜଣେ ଆହତ ହୋଇଥିବା ସୂଚନା ରହିଛି। କୌଣସି କଥା କଟାକଟିକୁ ନେଇ ଏ ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଗୋଷ୍ଠୀ ସଂଘର୍ଷରେ ଜଣେ ଆହତ, କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବାଲେଶ୍ୱର ବଙ୍କା ଖଜୁରୀ ଛକରେ ଏଭଳି ଘଟଣା ଘଟିଥିବା ଖବର ରହିଛି। ଆହତଙ୍କର ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନିଜେ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷର ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ସହର ବଙ୍କା ଖଜୁରୀ ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଖବର ରହିଛି। ତେବେ କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ରହିଛି, ଯେଉଁଥିରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍ଥିତି ବାବଦରେ ନିଜେ ଘଟଣାସ୍ଥଳକୁ ଯାଇ ଦେଖିଛନ୍ତି ବାଲେଶ୍ୱର ଏସ୍ପି। ଆହତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ପୋଲିସ ତାଙ୍କଠୁ ମଧ୍ୟ ପୁରା ସ୍ଥିତି ବାବଦରେ ପଚାରି ବୁଝିଛି। ଏପଟେ ନିଜେ ଏସ୍ପି ଘଟଣାର ତଦାରଖ କରିଛନ୍ତି। କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ, ମେଡିକାଲରେ ଭର୍ତ୍ତି ହେଲେ ଆହତ। ବାଲେଶ୍ୱର ଜିଲ୍ଲା ବଙ୍କାଖଜୁରୀ ଛକରୁ ଆସିଛି ଏଭଳି ଘଟଣା। ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଗୋଷ୍ଠୀ ସଂଘର୍ଷରେ ଜଣେ ଆହତ ହୋଇଥିବା ସୂଚନା ରହିଛି। କୌଣସି କଥା କଟାକଟିକୁ ନେଇ ଏ ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଗୋଷ୍ଠୀ ସଂଘର୍ଷରେ ଜଣେ ଆହତ, କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବାଲେଶ୍ୱର ବଙ୍କା ଖଜୁରୀ ଛକରେ ଏଭଳି ଘଟଣା ଘଟିଥିବା ଖବର ରହିଛି। ଆହତଙ୍କର ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନିଜେ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷର ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ସହର ବଙ୍କା ଖଜୁରୀ ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଖବର ରହିଛି। ତେବେ କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ରହିଛି, ଯେଉଁଥିରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍ଥିତି ବାବଦରେ ନିଜେ ଘଟଣାସ୍ଥଳକୁ ଯାଇ ଦେଖିଛନ୍ତି ବାଲେଶ୍ୱର ଏସ୍ପି। ଆହତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ପୋଲିସ ତାଙ୍କଠୁ ମଧ୍ୟ ପୁରା ସ୍ଥିତି ବାବଦରେ ପଚାରି ବୁଝିଛି।
ଏପଟେ ନିଜେ ଏସ୍ପି ଘଟଣାର ତଦାରଖ କରିଛନ୍ତି।